ଓଁ ଶ୍ରୀ ପରମାତ୍ମନେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀମଦ୍ ଭାଗବତ ରସାମୃତ ପାଠର ପବିତ୍ର ଆସରକୁ ସ୍ୱାଗତ ଜଣାଉଛି। ଆଜି ବନ୍ଧୁଗଣ, ମୁଁ କହିବାକୁ ଚାହୁଁଛି ଯେ ଅତୀତରେ ଭାଗବତ ପ୍ରସାର ମୁଖ୍ୟ ମାଧ୍ୟମ ଥିଲା ଭାଗବତ ଟୁଙ୍ଗି ବା ଭାଗବତ ଘର। ସେଠାରେ ପ୍ରତିଦିନ ଭାଗବତ ପାଠ ହେଉଥିଲା। ପ୍ରାୟ ସମସ୍ତେ ସେଥିରେ ଅଂଶଗ୍ରହଣ କରୁଥିଲେ। ଭାଗବତ ଟୁଙ୍ଗିରେ ଭାଗବତ ଗୋସାଇଁ ପୂଜା ପାଇ ଆସୁଥିଲେ। ଭାଗବତ ସ୍ୱୟଂ ଶ୍ରୀହରିଙ୍କ ସ୍ୱରୂପ ବୋଲି ଲୋକମାନେ ବିଶ୍ୱାସ କରୁଥିଲେ। ଏହା ଫଳରେ ଲୋକମାନଙ୍କ ମନରେ ପବିତ୍ରତା, ଶାନ୍ତି, ଅହିଂସା, ସତ୍ୟ ଓ ଉତ୍ତମ ଆଚରଣ ଜାଗ୍ରତ ହେଉଥିଲା। ଧର୍ମ ଭାବନା ବୃଦ୍ଧି ପାଉଥିଲା। ଏହା ହିଁ ଆପଣଙ୍କ ମନରେ ପୁନଃସ୍ଥାପନ କରିବା ପାଇଁ ମୋର ଏହି ଛୋଟ ପ୍ରଚେଷ୍ଟା। ଆପଣଙ୍କ ଆଶୀର୍ବାଦ ପାଇଲେ ଏହା ଆଗକୁ ବଢ଼ି ଚାଲିବ ବନ୍ଧୁଗଣ। ତେଣୁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏତିକି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଭଗବତେ ବାସୁଦେବାୟ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟକ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟಂ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଆଜିର ଭାଗବତ ପାଠ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ। ବ୍ରହ୍ମା ଉବାଚ, ଶୁଣ ନାରଦ ମହାଋଷି, ବିରାଜ ରୂପେ ବ୍ରହ୍ମରାଶି ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ। ଆଉ ବଚନ ବହ୍ନି ମୁଖେ ବାସେ, ଯେଣେ ତା ଶବଦ ପ୍ରକାଶେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବସେ ତା ବାହ୍ୟାନ୍ତେ। ରସନା ଛଡ଼ ରସେ ରସେ, ଜଳାଧିପତି ଯହିଁ ବସେ। ଆଉ ସେ ଦେବ ପିତୃ ନରଙ୍କର ଅନ୍ନର ସ୍ଥାନ ସେ ଆବର। ପ୍ରାଣୀ ସହିତେ ଦଶ ପ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରୟ କଲେ ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ।
ଶବଦ ଅର୍ଥେ କର୍ଣ୍ଣବେନି ଦିଗ ବସାଇ ତୀର୍ଥ ଘେନି। ସେ ଦେବ ଦେହ ଚର୍ମ ଦେଶେ ସ୍ପରଶ ପବନ ପ୍ରକାଶେ। ସେ ସର୍ବ ଯଜ୍ଞ ବସ୍ତୁ ସାର ସର୍ବସ୍ୱ ଭାଗ୍ୟର ଯେ ଘର। ଚର୍ମ ଉପରେ ଚର୍ମ ଭେଦି ସେ ବୃକ୍ଷ ଯେଣେ ଯଜ୍ଞ ସାଧି। କେଶ ପ୍ରକାଶ ମୁଣ୍ଡେ ଦାଢ଼ି ଯେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା ପାଷାଣ ଲୌହ ମେଘ ପ୍ରଭା। ବାସବ ଆଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକେ ତିନି ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ସର୍ବ କୁଶଳ କାରଣ ସକଳ ଭୟ ନିବାରଣ। ସେ ହରି ଚରଣ କମଳ ସକଳ କାମ ବରସ୍ଥଳ। ଯେ ସ୍ୱର୍ଗ ଶୁକ୍ର ଘନ ରସ ଜାମୁଡ଼େ ପ୍ରଜାପତି ବାସ। ମନ ଇନ୍ଦ୍ରିୟ ରସେ ରସେ ଜନନେ ପ୍ରଜାପତି ବସେ। ସନ୍ତାନ ଅର୍ଥେ ସେ କଳ୍ପିତ ସମ୍ଭୋଗ କାମେଣ ନିର୍ଭୂତ। ମଳ ଉତ୍ସର୍ଗ ମଳ ଦ୍ୱାରେ ଯମ ବସଇ ଅଧିକାରେ। ନାରୀ ସମୂହେ ନଦୀ ନଦେ ଗିରି ସମୂହେ ଅସ୍ଥି ଭେଦେ। ତାଗୁଧ ହିଂସା ଅଲକ୍ଷ୍ମୀର ମରଣ ଯାତନାର ଘର। ପରାଭବତା ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ସପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୃଷ୍ଟି ପୁଷ୍ଟି ବହି। ଉଦରେ ମୃତ୍ୟୁ ହୃଦ ଦେଶେ ସର୍ବବ୍ୟାପକ ମନ ବସେ। ବିରାଟ ଆତ୍ମା ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ସତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶିତ ଆତ୍ମଭାଗେ। ବ୍ରହ୍ମା ନାରଦ ଭବ ଆଦି ମୁନିଏ ଯେତେ ବେଦବାଦୀ। ସୁର ସୁର ନର ନାଗ ଯେ ସରୀସୃପ ଖଗ ମୃଗ। ଗନ୍ଧର୍ବ ଅପସରା ଯକ୍ଷ ଭୂତ ଉରଗ ପଶୁରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ଆଦି ଯେ କିନ୍ନର। ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମେତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରଖେ। ତାରା ସମୂହ ତେଜ ଝଳି ଜିମ୍ବୁତ ପ୍ରକାଶ ବିଜୁଳି। ତାତନୁ ଏ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ବିଶ୍ୱ ସଂହାର ପ୍ରକାଶେ ଯାହାର ଶରୀର। ବିତ୍ତ ସ୍ତ୍ରୀ ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଆଉ ବିତ୍ତ ସ୍ତ୍ରୀ ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ ପ୍ରକାଶେ ଅନ୍ତ୍ର ବାହ୍ୟେ ଯେ। ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା ଏଣୁ ଦୁସ୍ତର।
ଗୁଣ ସୀମା। ଆଉ ବିତ ସ୍ତ୍ରୀ ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜେ, ପ୍ରକାଶେ ଅନ୍ତ୍ର ବାହ୍ୟେ ଯେ। ଅଭୟ ଅମୃତ ଈଶ୍ୱର, ଜନ୍ମ ମରଣ ଆର ପାର। ତାହାର ଏମନ୍ତ ମହିମା, ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତାଭୟ କ୍ଷମ କୋଷେ। ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ, ବହେ ଅଭୟ କ୍ଷମ ସୁଖ। ଯେ ପ୍ରଜା ଶ୍ରମେ ଧର୍ମ ଚିନ୍ତେ, ତ୍ରିଲୋକ ଭ୍ରମେ ଗତାଗତେ। ଯେନ ଆଶ୍ରମେ ରମନ୍ତି, ତ୍ରୈଲୋକ୍ୟ ବାହ୍ୟେ ତାଙ୍କ ସ୍ଥିତି। ଜୀବର ଏହି ବେନିଗତି, ବିଦ୍ୟା ଅବିଦ୍ୟା ଭାବେ ହୁଅନ୍ତି। ଉତ୍ତର ଦକ୍ଷିଣ ଆୟନ, ଭୋଗା ପର୍ବର ସାଧନ। ଯାହାର ଅଂଶେ ମାୟାମୟ, ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ। ବିରାଟ ରୂପେ ଜାତ ହୁଏ, କିରଣ ଯେନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦୁଜାତ ମୁଁ ବ୍ରହ୍ମା, ଆଉ ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି, ଯେମନ୍ତେ ଯେ ବା ସମ୍ପାଦି। ଜନନ ଦେବ ପିତୃତୋଷେ, ଯେ କଳା ଯେବା ପୁଣ୍ୟ ଦେଶେ। ଯେତେ ପାତ୍ରର ଯଜ୍ଞ କରି, ମନ୍ତ୍ର ଔଷଧି ଆଦି କରି। ସ୍ନେହର ସଜେ ଲୌହ ଆଦି, ମୃତ୍ତିକା ଜଳ ଯେ ସମ୍ପାଦି। ଋକ୍ ଯଜୁ ଯେ ସାମ ତିନି, ଚତୁର ହୃତ କର୍ମ ଘେନି। ଯେ ନାମ ଧ୍ୟେୟ ଯେବା ମନ୍ତ୍ର, ଯେବା ଦକ୍ଷିଣା ଯେବା ବର୍ତ୍ତ। ଦେବତା ଅନୁକର୍ମ କଳ୍ପ, ଯେ ତନ୍ତ୍ର ଯେ ବା ସଂକଳ୍ପ। ଯେ ଗତି ଯଜ୍ଞ ଯେବା ମତି, ଯେ ସମର୍ପଣ ପ୍ରାୟଶ୍ଚିତି। ଯଜ୍ଞ ସମ୍ଭାର ତା ଶରୀରେ, ଲଭିଲି ଜନ ଉପକାରେ। ତାର ବିଭୂତି ତାର ଅଙ୍ଗେ, ଯଜ୍ଞ ଆରଧି ହବିଭାର୍ଗେ। ପୂଜିଲି ପୁରୁଷ ପୁରାଣ, ତେଣୁ ମୁଁ ସଂସାର କାରଣ। ସକଳ ଯଜ୍ଞ ଭାଗେ ଚିନ୍ତି, ମୋ ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତେ ବିଧି କର୍ମକାଣ୍ଡେ। ପୂଜିଲି ତାହାର ଚରଣେ, ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବଋଷି ପିତୃଦେବତା ମନୁବସି। ଦାନବ ମାନବ ସହିତେ, ଯଜ୍ଞ ପୂଜିଲେ ବେଦମାତେ। ସେ ହରି ଅଙ୍ଗେ ଏ ଜଗତ, ଯଜ୍ଞ ପୂଜନେ ସମାହିତ। ଯେ ସ୍ୱୟଂ ନିର୍ଗୁଣ ଅନନ୍ତ, ମାୟା ଗୁହିତେ ଗୁଣବନ୍ତ। ତାହାର ଆଜ୍ଞା ଶିରେ ବହି, ମୁଁ ଏ ସଂସାର ସରଯାଇ। ପାଳଇ ପ୍ରଭୁ ଚକ୍ରଧର, ଅନ୍ତେ ବିନାଶ ଈଶଙ୍କର। ସୃଷ୍ଟି ପାଳନ ସଂହାରଣ, ଏ ଆଦି ତ୍ରିଗୁଣ କାରଣ। ସେ ମାୟାଧର ନରହରି, ଖେଳଇ ସୃଷ୍ଟି ଲୀଳା କରି। ତୁ ଯାହା ପୁଛିଲୁ ପ୍ରସ୍ତାବେ, ସଂକ୍ଷେପି କହିଲି ମୁଁ ଏବେ। ସତ ସତ ରୂପ ଯେତେ, ମାୟା କଳ୍ପିତ ଏ ଜଗତେ। ଏ ସର୍ବ ରୂପ ନାରାୟଣ, ଅନାଦି ପରମ କାରଣ।
ମୋର ବଚନ ହେ ନାରଦ, କେବେ ନୁହେଁ ମିଥ୍ୟାବାଦ। ମୋହର ମନ ସତ୍ୟ ସ୍ଥିତି, କେବେ ନୁହେଁ ମିଥ୍ୟା ଗତି। କେବେ ମୋହର ଇନ୍ଦ୍ରବର୍ଗେ ନ ଯାନ୍ତି ଅସତ୍ୟ ମାର୍ଗେ। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି, ମୁଁ ପ୍ରଜାପତିଙ୍କର ପତି। ଯୋଗେ ନିପୁଣ ସମାହିତ, ଯେଣୁ ମୁଁ ଆତ୍ମା ତନ୍ନେ ଜାତ। ତେବେ ହେଁ ନ ଜାଣିଲି ତାକୁ, ଆନ କେ ଅଛି ଜାଣିବାକୁ। ତାର ଚରଣେ ନମସ୍କାର, ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସୁସ୍ଥୟନ, ଆନନ୍ଦ ମୂଳ ମାୟାଧାମ। ବ୍ରହ୍ମାଦି ଦେବ ଗୋଚର, ଅକୁଣ୍ଠ ମହିମା ଯାହାର। ଆତ୍ମାରେ ଆତ୍ମା ମାୟା କରେ, ଲୀଳାରେ ବିହରେ ସଂସାରେ। ସ୍ୱମାୟା ସେଇ ନ ଜାଣଇ, କେ ଅବା ଅପରେ ଜାଣଇ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ କାହିଁ ପ୍ରବେଶିବୁ ତହିଁ। ଭବ ନ ପାରେ ଯାକୁ ଚିନ୍ତି, ତେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ, ତା ରୂପ କେହି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ, କେ ତାର ରୂପ ପରିମାଣୁ। ଯା ଅବତାର କର୍ମମାନ, ମୋ ଆଦି କରନ୍ତି ଗାୟନ। ତତ୍ତ୍ୱେ ଜାଣିବୁ ଆମ୍ଭେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଯାର ଚରଣେ ଆମ୍ଭେ ନମୁ, ଯା ମାୟା ରୂପ ବଳେ ଭ୍ରମୁ। ସେ ଆଦି ପୁରୁଷ ମୁରାରୀ, କଳ୍ପେ କଳ୍ପକେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପ ମିଳେ, ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟେ, ସତ୍ୟ ସ୍ୱରୂପ ସର୍ବଦେହେ। ଅନାଦି ଅନନ୍ତ ନିର୍ଗୁଣ, ନିତ୍ୟ ଅବ୍ୟୟ ନାରାୟଣ। ଶୁଣ ନାରଦ ମନ ଦେଇ, ଯେମନ୍ତେ ତାହାକୁ ଜଣାଇ। ପ୍ରଶାନ୍ତ ଆତ୍ମା ମୁନିଗଣେ, ନିର୍ମଳ ଅନ୍ତର କରଣେ। ସମାଧି ଯୋଗ ବଳେ ଚିନ୍ତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ, ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ, ଆଦ୍ୟାବତାର ତନୁ ଧରି। କାଳ ସ୍ୱଭାବ ସଙ୍ଗେ ମନ, ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାର ତିନି ଗୁଣ, ଦେବ ସମେତେ ଇନ୍ଦ୍ରଗଣ। ବିରାଟ ରୂପେ ମହି ମାଝେ, ସ୍ଥାବର ଆଦି ଯେହେ ବୀଜେ। ବ୍ରହ୍ମା ଶଙ୍କର ଯଜ୍ଞପତି, ଦକ୍ଷାଦି ଯେତେ ପ୍ରଜାପତି। ତୁ ଆଦି ସନକ ସହିତେ, ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗରୁଡ଼ ଆଦି ଖଗପାଳେ, ଭୂଲୋକ ସପତ ପାତାଳେ। ଗନ୍ଧର୍ବ ବିଦ୍ୟାଧର ଗଣ, ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ନାଗେ, ବାସୁକୀ ଆଜି ମହାରଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ, ଯେ ପିତୃଗଣଙ୍କ ସମେତେ। ଦୈତ୍ୟ ଦାନବ ସିଦ୍ଧକୁଳ, ପ୍ରେତ ପିଶାଚ ଭୂତ ବଳ। ବ୍ରହ୍ମାଣ୍ଡ ଜଳ ଜୀବ ଯେତେ, କିଅବା ପଶୁ ପକ୍ଷୀ ଯେତେ। ଯେ ଅନ୍ୟେ ଛନ୍ତି ଯହିଁ ଯେତେ, ତେଜ ବିକ୍ରମ ବଳ ଯୁତେ। କମଳା ଆଦି ଅଷ୍ଟନିଧି, ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ପ୍ରଧାନ ଗୁଣ ଯେ ବାବୁତେ, ଜଗତ ମଧ୍ୟେ ଛନ୍ତି ଯେତେ। ସେ ସର୍ବ ପର ତତ୍ତ୍ୱ ଯେହି, ତାହାର ବିଭୂତି ଅଟଇ। ଯେ ସର୍ବସାର ତା ଶରୀର, ଯେ ବିଷ୍ଣୁ ଲୀଳା ଅବତାର। ସେ ଲୀଳା କଥା ଗୀତ ସ୍ୱରେ, ପଶଇ ଯାଇ କର୍ଣ୍ଣ ଦ୍ୱାରେ। ସର୍ବଦୁରିତ ତମନାଶେ, ଯେ ବାବଦନେ ନିତ୍ୟ ଘୋଷେ। ଶୁଣ ନାରଦ ମନ ଦେଇ, ଲୀଳାନୁକର୍ମେ କହିବଇ। ଅମୃତ କୃଷ୍ଣ ଲୀଳାରସ ଶ୍ରୁତି ଯୁଗଳେ କର ଗ୍ରାସ। ତାହାଙ୍କ ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାୟାं ସଂହିତାୟାं ଦ୍ୱିତୀୟ ସ୍କନ୍ଧେ ନାରଦ ସମ୍ବାଦୋ ନାମ ଷଷ୍ଠ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗं ମୁନିରପି ମତିଭ୍ରମ ଯଦି ସୁଦ ମସୁଦ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦେ ଏକବାର ହରି ବୋଲ। ପ୍ରିୟ ଭକ୍ତଗଣ, ଯଦି ମୋର ଭାଗବତ ପାଠ ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।